କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜିକାଲି ସାରା ଦୁନିଆରେ କ୍ରିକେଟ ସବୁଠାରୁ ଲୋକପ୍ରିୟ ଖେଳ ଭାବେ ପରିଚିତ ପାଇଛି। ଏହି ଖେଳାଳିମାନଙ୍କର ଅନେକ ଷ୍ଟାଇଲ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିବା ବେଳେ, ତେବେ ଯଦି କ୍ରିକେଟର ମାନଙ୍କ ଉପରେ ଧ୍ୟାନ ଦେଇଥିବେ, ତେବେ ଦେଖିଥିବେ ଖେଳାଳିମାନେ ଅନେକ ସମୟରେ ଚୁଇଙ୍ଗମ୍ ଖାଇଥାନ୍ତି। ତେବେ କାହିଁକି ସେମାନେ ଚୁଇଙ୍ଗମ୍ ଖାଇଥାନ୍ତି? ଏହା ଏକ ଷ୍ଟାଇଲ କିମ୍ବା ଫ୍ୟାସନ ନୁହେଁ, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ରିକେଟର ଖେଳିବା ବେଳେ ଚୁଇଙ୍ଗମ୍ କେବଳ ଷ୍ଟାଇଲ ପାଇଁ ଖାଇନଥାନ୍ତି, ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ମଧ୍ୟ ଆଲର୍ଟ ରହିଥାଏ। ଚୁଇଙ୍ଗମ୍ ଚୋବେଇବା ବେଳେ ମଣିଷର ମୁହଁ ଏହାର ସ୍ୱାଦକୁ ଚିହ୍ନିବାରେ ପ୍ରୟାସ କରିଥାଏ। ସ୍ୱାଦକୁ ଚିହ୍ନୁଥିବା ରିସେପ୍ଟର ଓ ମୁହଁର ମାଂସପେଶୀ ମସ୍ତିଷ୍କକୁ ସିଗ୍ନାଲ ମଧ୍ୟ ପଠାଇଥାଏ। ଏହା ପରେ ମସ୍ତିଷ୍କ ଏହି ସଂକେତ ଗୁଡ଼ିକୁ ପ୍ରୋସେସ କରିବା ଆରମ୍ଭ କରେ ଏବଂ ଏହା ଦ୍ୱାରା ଖେଳାଳିମାନଙ୍କ ମସ୍ତିଷ୍କ ଆଲର୍ଟ ରହିବା ସହ ଖେଳ ଉପରେ ସେମାନଙ୍କର ଫୋକସ ରହିଥାଏ। ତେଣୁକରି ଖେଳ ସମୟରେ ଖେଳାଳିମାନେ ଚୁଇଙ୍ଗମ୍ ଚୋବେଇବାର ନଜର ଆସିଥାନ୍ତି।